ଘଟଣା ହେଲା, ମୁଁ କମ୍ପାନୀର ପଇସା କିଛିଟା ନେଇକି ଯାଉଥିଲି। କମ୍ପାନୀ ପେମେଣ୍ଟ ଥିଲା, ହାଲକା ପେମେଣ୍ଟ, ମାନେ କମ୍ପାନୀର ପେଟିକା ଯେଉଁ ଖୁଚୁରା ଖୁଚୁରା ଖର୍ଚ୍ଚ ଯେଉଁଟା ଗୁଡ଼ା ଥାଏ, ନେଇକି ଯାଉଥିଲି। ଏଇ ପାଖରେ ଏଇ ଚାରି ଜଣ ଆସିଲେ ବୋଲେରୋରେ। ଜଣେ ଯିଏ ଡ୍ରାଇଭର ଥିଲା, ସେ ପିସ୍ତଲ ନେଇକି ଆସିଲା, ଏଇଠି ଛିନତାଇ କଲା ମୋଠୁ।
କେତେ ଟଙ୍କା ଥିଲା?
ପାଖାପାଖି 2.5 ଲକ୍ଷ ପାଖାପାଖି ଥିଲା।
ଆପଣ ଅଟକିଲେ କାହିଁକି ସେମାନେ ଗାଡ଼ି ଯେତେବେଳେ?
ପୁରା ସାମ୍ନାକୁ ଆଣିଲେ ହେରି ବୋଲେରୋ, ତ ମୁଁ ଲେଫ୍ଟକୁ କାଟିଲି, ମାନେ ରାଇଟ୍କୁ କାଟିଲି ମୋର ଏଇ ସାଇଡ଼କୁ, ତ ମୋ ସାମ୍ନାକୁ ସେ ପିସ୍ତଲ ଧରିକି ପଳେଇ ଆଇଲା ସାଙ୍ଗେ ସାଙ୍ଗେ ବୋଲେରୋରୁ ଓହ୍ଲେଇକିରି। ପିସ୍ତଲ ଥିଲା, ଆଉ ଯେଉଁ ସାଇଡ଼୍ରେ ବସିଥିଲା ତା ହାତରେ ଛୁରୀ ଥିଲା।
କେତେ ଜଣ ଥିଲେ ସେମାନେ?
ଚାରି ଜଣ ଥିଲେ।
କୋଉ ଭାଷାରେ କଥା ହଉଥିଲେ?
ଓଡ଼ିଆ କଥା।
କେମିତି କ'ଣ ତାଙ୍କ ପୂର୍ବରୁ କିଛି ଇଣ୍ଟେନସନ୍ ଥିଲା ସେମିତି?
ନା, ଏମିତି କିଛି ନାହିଁ। ମୁଁ ତ ଏଇଟା ମାନେ 4-5 ବର୍ଷ ହେଲାଣି ଏମିତି ମାସ ଏଇ ଟାଇମ୍ରେ 14-15 ତାରିଖ ବେଳେ ନେଇକି ଯାଏ। ସେମିତି କିଛି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଇଛି।
ଆପଣ ଏତେ ଟଙ୍କା ଧରିକି ଆସୁଛନ୍ତି, କିଛି ସିକ୍ୟୁର ଆପଣଙ୍କର ଜରୁରୀ ଥିବ ନା? ଗୋଟେ ବାଇକ୍ରେ ଧରିକି ଏତେ ଟଙ୍କା ଆସିବା କେତେ ଦୂର?
ନା, ଏଇଟା ତ ଢେଙ୍କାନାଳରୁ ମୁଁ ଏବେ ନେଇକି ଆସିଲି। ଏଇଟା 2.5 ଲକ୍ଷ ପ୍ଲାଣ୍ଟ ତାଙ୍କର। ଏଇଟା ଆସେ, ମୁଁ 4-5 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ନେଇକି ଆସେ।
ଅଧିକା ଆମାଉଣ୍ଟ ଧରିକି ଯିବା ପୂର୍ବରୁ ପୋଲିସକୁ ଜଣେଇବାର ଗୋଟେ ଇଏ ଥାଏ, ଆପଣ ସେ ବିଷୟରେ ପୋଲିସକୁ ଅବଗତ କରିଥିଲେ?
ଏତେ ଅଧିକ ନିଏନି, ଦୁଇ ଅଢ଼େଇ ଭିତରେ ହିଁ ଯାଏ ପ୍ଲାଣ୍ଟ ଖର୍ଚ୍ଚ। ବାକି ତ ସବୁ ଅନଲାଇନ୍ ହିଁ ପେମେଣ୍ଟ ହେଉଛି। ଖାଲି ଏ ଯେଉଁ ଛୋଟା ଖୁଚୁରା ଖୁଚୁରା ଖର୍ଚ୍ଚ ଗୁଡ଼ା, ସେଗୁଡ଼ା ସବୁ ହୁଏ।
Dhenkanal Live. Subscribe our channel and click the bell icon.